ଗିଲ୍ ଆଉ ଖେଳିବେ ନାହିଁ। ଦର୍ଶକ ବନ୍ଧୁ, ଏ ଖବର ଆସିବା ପରେ ଗିଲ୍କୁ ଭଲ ପାଉଥିବା ବା ଗିଲ୍ଙ୍କର ପ୍ରଶଂସକମାନଙ୍କୁ ଗୋଟେ ବଡ଼ ଧକ୍କା ଲାଗିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ମେ 31 ତାରିଖରେ ଶେଷ ହେବ ଆଇପିଏଲ୍ 2026। ଅର୍ଥାତ୍ ମେ 31 ତାରିଖ ପର୍ଯ୍ୟନ୍ତ ଆଇପିଏଲ୍ ଖେଳ ହେବ। ଆଉ ଆଇପିଏଲ୍ ପରେ ଭାରତୀୟ କ୍ରିକେଟ ଦଳକୁ ଫୁର୍ସତ ବି ନାହିଁ। କାର୍ଯ୍ୟସୂଚୀ ସମ୍ପୂର୍ଣ୍ଣ ବ୍ୟସ୍ତବହୁଳ ରହିଛି। ଆଉ ପରବର୍ତ୍ତୀ କାର୍ଯ୍ୟ ପାଇଁ ଦଳ ଚୂଡ଼ାନ୍ତ କରିଥିବା ପୂର୍ବରୁ ଖେଳାଳିଙ୍କ କାର୍ଯ୍ୟଭାର ଉପରେ ନଜର ରଖିବ ପରିଚାଳନା କମିଟି। ଆଇପିଏଲ୍ ଫାଇନାଲ ଏବଂ ଆଫଗାନିସ୍ତାନ ବିପକ୍ଷ ଏକମାତ୍ର ଟେଷ୍ଟ ଜୁନ୍ 6ରୁ 10 ପାଇଁ ମାତ୍ର କିଛି ଦିନ ବାକି ଥିବାରୁ ଶ୍ରେଷ୍ଠ ଖେଳାଳିମାନଙ୍କୁ ଲାଲ ବଲ୍ ପ୍ରତିଯୋଗିତା ପାଇଁ ବିଶ୍ରାମ ଦିଆଯାଇପାରେ। ଏହାପରେ ହେବାକୁ ଥିବା ଏକ ଦିବସୀୟ ସିରିଜ୍ ଖେଳିପାରନ୍ତି। ଗଣମାଧ୍ୟମ ରିପୋର୍ଟରୁ ବା ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଜଣାପଡ଼ୁଛି ଯେ ପରିଚାଳନା ଚୂଡ଼ାନ୍ତ ନିଷ୍ପତ୍ତି ନେବ।